ଲାଗୁଛି, ଛାଡ଼ିଦିଅ ମତେ। ହକ ଲାଗୁଛି ଜୋରସେ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଆବେ, ଆଗକୁ ଛାଡ଼ିଦିଅ, ଆବେ ଛାଡ଼ିଦିଅ ଆବେ। ମୁଁ ବୋକା ଚୋଦ ସତ, ହେଲେ ଆ ବୋପାର ଗାଣ୍ଡି ମାରିବାର ତାକତ ମୋ ଛାତିରେ ନାହିଁ। ସୁନାମି ଆସିବ ବୋଲି ତା ବୋପାର ମୁଁ ଗାଣ୍ଡି ମାରିବି? ନହେଲେ ତଳେ ଡାବ ଲଗେଇ ଭାସିବା, ନହେଲେ ଛାତରେ ପାରାସୁଟ୍ ଲଗେଇ ଉଡ଼ିବା। ଛାଡ଼ିଦେବି, ଛାଡ଼ିଦେବି, ନହେଲେ ହଗିଦେବୁ। ଏ ଆକୁ ଛାଡ଼ିଦେବେ ହଗୁରାଟା। ସୁମନ, ଯଦି ସୁନାମି ଆସିବ ଆମେ ଆଇଜି ପାର୍କରେ କେମିତି ଦେଖାହେବା? ସେମିତି କେବେ ହେଇପାରିବନି। ଯଦି ସୁନାମି ହେଲା ତାହେଲେ ଆମେ ଭିଡ଼ିଓ କଲ୍ରେ ୱା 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 ହେବେ, ଆଉ ତମେ ମୋର ଦେଖିବ, ମୁଁ ତମର ଦେଖିବି। ହେଲେ ତମେ ମୋର କ'ଣ ଦେଖିବ ସୁମନ? ତମେ ମୋ ମୁହଁ ଦେଖିବ ଆଉ ମୁଁ ତମ ମୁହଁ ଦେଖିପାରିନି। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ, ସାରା ଭାରତରେ କେବଳ ଗୋଟିଏ ଭୟ, ଭୂମିକମ୍ପ ହେବ, ସୁନାମି ହେବ ଆଉ ସମସ୍ତଙ୍କର ଗାଣ୍ଡି ଫାଟିବ। ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ବିଶିଷ୍ଟ ବୈଜ୍ଞାନିକ ସାଗର ପଟ୍ଟନାୟକ ଏବଂ ଏପଟେ ଅଛନ୍ତି ଜ୍ୟୋତିର୍ଜ୍ଞ ସମ୍ଭବ। ସୁନାମି ଆନ୍ଧ୍ରା ଗୋପାଳପୁର ହେଇ ଏବେ ଆମ ବ୍ରହ୍ମପୁର ଆଡ଼େ କ୍ଷିପ୍ର ବେଗରେ ମାଡ଼ି ଆସୁଛି ଏବଂ ସେ ସୁନାମି ଏତେ ବଡ଼ ଆଉ ଭୟଙ୍କର ଯେ କିଛି ବି ହେଇପାରେ ଓ ଆଉ ୟେସ୍, ଗାଣ୍ଡି ବି ଫାଟିପାରେ, ବ୍ରହ୍ମପୁର ସହରକୁ ବି ଭସେଇ ଦେଇପାରେ। ଶମ୍ଭୁ ମଉସା, ଆପଣ ବିଷୟରେ କ'ଣ କହିବେ? ମୁଁ ବି ଜାଣିଛି ଗୋଟେ ବିରାଟ ସୁନାମି ବ୍ରହ୍ମପୁର ଆଡ଼େ ପେଟେଇ ଆସୁଛି, ଆଉ ସେଇ ସୁନାମି ଯଦି ବ୍ରହ୍ମପୁର ଦେହରେ ପିଟି ହେବ, ବ୍ରହ୍ମପୁର ଡାବଟିଣ ଉଡ଼ି ପଳେଇବ। କିନ୍ତୁ ସେମିତି କିଛି ଘଟିବ ନାହିଁ, ସେ ତାର କଟକ ହେଇ କଲିକତା ଚାଲିଯିବ। ଆପଣ ଯଦି ଏଭଳି ପାଳ କାର୍ଯ୍ୟକ୍ରମ ଡାକିଥାନ୍ତେ, ମୁଁ ଜାଣିଥାନ୍ତି, ମୁଁ ଆସିନଥାନ୍ତି। ଏବେ ଗରମରେ ବସି ମୋ କୋଉଟା ଏବେ ଛାଳ ଛାଳ ବାସ୍ନା ହେଉଛି। ଆରେ, ସେ ସୁନାମିକୁ ମୁଁ କମ୍ପ୍ୟୁଟରରେ ଦେଖିଛି ଆଉ ତାକୁ ନୌକା ଥରେ କାତ ମାରିକି ମାପିଛି। ଏବେ ସାରା ଭାରତର ବୈଜ୍ଞାନିକମାନଙ୍କ ନଜର ଆମ ବ୍ରହ୍ମପୁର ଉପରେ, ଆଉ ଆମ ଜ୍ୟୋତିର୍ଜ୍ଞ ମଉସା କହୁଛନ୍ତି ନା କିଛି ବି